ହାରିଲା ଚେନ୍ନାଇ, ଦର୍ଶକ ହେଲେ ନିରାଶ। ସେପଟେ ରାଜସ୍ଥାନ ଅଭିଯାନ ବିଜୟର ଶେଷ। ପାଞ୍ଚଥର ବିଜେତା ଚେନ୍ନାଇ ସୁପର କିଙ୍ଗସର ଦୟନୀୟ ପ୍ରଦର୍ଶନ ଜାରି ରହିଛି। ତେବେ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ପରେ ସମ୍ମାନର ସହ ଅଭିଯାନ ଶେଷ କରିବାର ଲକ୍ଷ୍ୟରେ ଥିବା ଚେନ୍ନାଇ ମଙ୍ଗଳବାର ମଧ୍ୟ ରାଜସ୍ଥାନ ରୟାଲ୍ସଠାରୁ 6 ୱିକେଟ୍ରେ ହାରି ଲଜ୍ଜାଜନକ ଭାବରେ ତ୍ରୟୋଦଶ ମ୍ୟାଚ୍ରୁ ଦଶମ ପରାଜୟ ବରଣ କରିଛି। ସେପଟେ ପ୍ଲେ ଅଫ୍ ଆଶା ହରାଇ ସାରିଥିବା ରାଜସ୍ଥାନ କିନ୍ତୁ ନିଜ ଶେଷ ଲିଗ୍ ମ୍ୟାଚ୍ରେ ବିଜୟୀ ହୋଇ କିଛିଟା ସମ୍ମାନ ସାଉଁଟିଛି। ଚତୁର୍ଦ୍ଦଶ ମ୍ୟାଚ୍ରୁ ରାଜସ୍ଥାନ ଆଜି ଚତୁର୍ଥ ବିଜୟ ପାଇଛି। ପୁରା ପ୍ରତିଯୋଗିତାରେ ବ୍ୟାଟିଂ ବିଫଳତାର ସମ୍ମୁଖୀନ ହୋଇଥିବା ଚେନ୍ନାଇ ମଙ୍ଗଳବାର ମାତ୍ର 188 ରନ୍ ଲକ୍ଷ୍ୟ ଦେଇଥିଲା। ରାଜସ୍ଥାନ ଏହାକୁ ନିଜ 14 ବର୍ଷୀୟ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ଉଜ୍ଜ୍ୱଲ୍ୟମାନ ଅର୍ଦ୍ଧଶତକ ବଳରେ ମାତ୍ର 4 ୱିକେଟ୍ ବିନିମୟରେ ହାସଲ କରିନେଇଥିଲା। ତେବେ ପୂର୍ବରୁ ରାଜସ୍ଥାନ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। 12 ରନ୍ ଭିତରେ ଦୁଇଟି ଝଟକା ଦେଇ ଏହି ନିଷ୍ପତ୍ତିର ଯଥାର୍ଥ ସମ୍ମାନ ରଖିଥିଲେ ଏହାର ବୋଲର। ତେବେ ଚେନ୍ନାଇର ଏହି ଲଜ୍ଜାଜନକ ପରେ ଏବେ ନିରାଶ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। Bureau report, News 88 Odisha.